ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 33 ଏବଂ 34ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାମ୍। ଅର୍ଥାତ୍ ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏହି ଯେଉଁ ସମତ୍ୱ ରୂପକ ଯୋଗ କୁହାଗଲା, ମନର ଚଞ୍ଚଳତା ହେତୁ ମୁଁ ତାହାର ନିତ୍ୟ ସ୍ଥିତି ଦେଖିପାରୁନାହିଁ। ପ୍ରଶ୍ନ: ଅୟಂ ଯୋଗଃ ଦ୍ୱାରା କେଉଁ ଯୋଗ କୁହାଯାଇଛି? ଉତ୍ତର: କର୍ମଯୋଗ, ଭକ୍ତିଯୋଗ, ଧ୍ୟାନଯୋଗ ବା ଜ୍ଞାନଯୋଗ ଆଦି ସାଧନାର ପରାକାଷ୍ଠା ରୂପକ ସମତ୍ୱ ଭାବକୁ ହିଁ ଏଠାରେ ଯୋଗ ବୋଲି କୁହାଯାଇଛି। ପ୍ରଶ୍ନ: ଏହି ଯୋଗକୁ ଏଠାରେ ଧ୍ୟାନ ଯୋଗ ବୋଲି କାହିଁକି ମାନି ହେବ ନାହିଁ? କାରଣ ମନର ଚଞ୍ଚଳତା ଧ୍ୟାନ ଯୋଗର ହିଁ ବାଧକ। ଉତ୍ତର: 28 ଶ୍ଳୋକ ଯାଏଁ ପ୍ରକରଣକୁ ଦେଖିଲେ ଏହି ଯୋଗକୁ ଧ୍ୟାନ ଯୋଗ ବୋଲି କହିବା ହିଁ ଠିକ୍। କିନ୍ତୁ 31 ଓ 32 ଶ୍ଳୋକରେ ଭଗବତ ପ୍ରାପ୍ତ ପୁରୁଷମାନଙ୍କର ବ୍ୟବହାର ସ୍ଥିତି ହିଁ ବର୍ଣ୍ଣନା କରାଯାଇଛି ଏବଂ ଅର୍ଜୁନଙ୍କ ପ୍ରଶ୍ନ ସମତ୍ୱ ଲକ୍ଷ୍ୟରେ କରାଯାଇଛି। ଏଥିରୁ ଏଠାରେ ଯୋଗର ଅର୍ଥ ସମତ୍ୱ ଯୋଗ ବୋଲି ହିଁ ମାନି ନିଆଗଲା। ପ୍ରଶ୍ନ: ଏହି ସମତ୍ୱ ଭାବର ସ୍ଥିର ସ୍ଥିତିରେ ମନର ଚଞ୍ଚଳତାକୁ ବାଧକ ବୋଲି କାହିଁକି ମନେ କରାଯାଏ? ଉତ୍ତର: ଚିତ୍ତର ବିକ୍ଷେପକୁ ଚଞ୍ଚଳତା କହନ୍ତି। ବିକ୍ଷେପର ପ୍ରଧାନ କାରଣ ହେଉଛି ରାଗଦ୍ୱେଷ ଏବଂ ଯେଉଁଠି ରାଗଦ୍ୱେଷ ଅଛି, ସେଠାରେ ସମତ୍ୱ ରହିପାରିବ ନାହିଁ। କାରଣ ରାଗଦ୍ୱେଷ ଓ ସମତ୍ୱ ପରସ୍ପର ଅତ୍ୟନ୍ତ ବିରୋଧୀ। ଏଣୁ ସମତ୍ୱର ସ୍ଥିର ସ୍ଥିତିରେ ମନର ଚଞ୍ଚଳତାକୁ ବାଧକ ବୋଲି ମନେ କରାଯାଏ। ସମତ୍ୱ ଯୋଗରେ ମନର ଚଞ୍ଚଳତାକୁ ବାଧକ ବୋଲି କହି ବର୍ତ୍ତମାନ ଅର୍ଜୁନ ମନ ନିଗ୍ରହ ଅତ୍ୟନ୍ତ କଠିନ ବୋଲି କହୁଛନ୍ତି। ମନ୍ତ୍ର: ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ଅର୍ଥାତ୍ କାରଣ ହେ ଶ୍ରୀକୃଷ୍ଣ, ଏହି ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ଼ ଦୃଢ଼ ଓ ବଳବାନ ଅଟେ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ପ୍ରଶ୍ନ: ଚଞ୍ଚଳତା କଥା ତ ଅର୍ଜୁନ ଗତ ଶ୍ଳୋକରେ କହିସାରିଛନ୍ତି, ଏଠାରେ ଆଉଥରେ ତାହା କହିବାର କାରଣ କ'ଣ? ଉତ୍ତର: ସେଠାରେ ଅର୍ଜୁନ ସମତ୍ୱ ଯୋଗର ସ୍ଥିର ସ୍ଥିତିରେ ମନର ଚଞ୍ଚଳତା ବାଧକ ବୋଲି କହିଥିଲେ। ତେଣୁ ତାଙ୍କୁ ସ୍ୱାଭାବିକ ରୀତିରେ କୁହାଯାଇପାରିଥାନ୍ତା, ମନକୁ ବଶ କରିନିଅ, ଚଞ୍ଚଳତା ଦୂର ହୋଇଯିବ। କିନ୍ତୁ ମନକୁ ବଶ କରିବା ଅତ୍ୟନ୍ତ କଠିନ ବୋଲି ଅର୍ଜୁନ ଭାବୁଛନ୍ତି। ତେଣୁ ସେ ଏଠାରେ ପୁଣି ଥରେ ମନକୁ ଚଞ୍ଚଳ ବୋଲି କହୁଛନ୍ତି। ପ୍ରଶ୍ନ: ମନ ସହିତ ପ୍ରମାଥି ବିଶେଷଣ ଦେବାର କାରଣ କ'ଣ? ଉତ୍ତର: ଏହାଦ୍ୱାରା ଅର୍ଜୁନ କହୁଛନ୍ତି ଯେ ମନ ତ ଦୀପଶିଖା ପରି ଚଞ୍ଚଳ, ପୁଣି ଖୁଆ ପରି ପ୍ରମଥନଶୀଳ, ଅର୍ଥାତ୍ ମନ୍ଥନଶୀଳ ମଧ୍ୟ। ଖୁଆ ଯେପରି ଦୁଗ୍ଧ ଦହି ମନ୍ଥେ, ମନ ସେହିପରି ଶରୀର ଓ ଇନ୍ଦ୍ରିୟମାନଙ୍କୁ ଅତ୍ୟନ୍ତ କ୍ଷୁବ୍ଧ କରିଦିଏ। ତେଣୁ ମନ ସହିତ ପ୍ରମାଥି ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଦ୍ୱିତୀୟ ଅଧ୍ୟାୟର 60 ଶ୍ଳୋକରେ ଇନ୍ଦ୍ରିୟମାନଙ୍କୁ ବା ମନ୍ଥନଶୀଳ କୁହାଯାଇଛି। ଏଠାରେ ମନକୁ ମନ୍ଥନଶୀଳ କହୁଛନ୍ତି, ଏହାର କାରଣ କ'ଣ? ଉତ୍ତର: ବିଷୟ ସଙ୍ଗ ଦ୍ୱାରା ଉଭୟେ ଏକ ଅନ୍ୟକୁ କ୍ଷୁବ୍ଧ କରନ୍ତି ଏବଂ ଉଭୟେ ମିଳିଗଲେ ବୁଦ୍ଧିକୁ ମଧ୍ୟ କ୍ଷୁବ୍ଧ କରିଦିଅନ୍ତି। ତେଣୁ ଉଭୟଙ୍କୁ ପ୍ରମାଥି କୁହାଯାଇଛି। ପ୍ରଶ୍ନ: ମନକୁ ବଳବତ କାହିଁକି କହିଛନ୍ତି? ଉତ୍ତର: କାରଣ ଏହା ସ୍ଥିର ନ ରହି ସଦା ଡେଇଁ ବୁଲେ ଓ ଶରୀର ତଥା ଇନ୍ଦ୍ରିୟମାନଙ୍କୁ ମନ୍ଥନ କରେ। ପୁଣି ମନ ଉନ୍ମତ୍ତ ଗଜ ପରି ଅତ୍ୟନ୍ତ ବଳବାନ ମଧ୍ୟ। ଯେପରି ବାରମ୍ବାର ଅଙ୍କୁଶ ପ୍ରହାର ହେଲେ ମଧ୍ୟ ଅତ୍ୟନ୍ତ ପରାକ୍ରମୀ ହାତୀ ଉପରେ ତା'ର କିଛି ବି ପ୍ରଭାବ ପଡ଼େ ନାହିଁ, ସେ ଯାହା ଇଚ୍ଛା ତାହା କରେ। ସେହିପରି ବିବେକ ରୂପୀ ଅଙ୍କୁଶ ଦ୍ୱାରା ବାରମ୍ବାର ପ୍ରହାର କଲେ ମଧ୍ୟ ଏହି ବଳବାନ ମନ ବିଷୟର ଗହନ ବହନରୁ ବାହାରି ଆସିବାକୁ ଚାହେଁ ନାହିଁ। ପ୍ରଶ୍ନ: ମନକୁ ଦୃଢ଼ ବୋଲି କହିବାର ଭାବ କ'ଣ? ଉତ୍ତର, ଏହି ଚଞ୍ଚଳ, ପ୍ରମାଥୀ ଓ ବଳବାନ ମନ ଗୋଧି ପରି ଅତ୍ୟନ୍ତ ଦୃଢ଼ ମଧ୍ୟ। ଏହା ଯେଉଁ ବିଷୟରେ ରମଣ କରେ, ତାହାକୁ ଏତେ ଜୋରରେ ଧରିନିଏ ଯେ ତା ସହିତ ତଦାକାର ହୋଇଯାଏ। ତେଣୁ ମନକୁ ଦୃଢ଼ କୁହାଯାଏ। ପ୍ରଶ୍ନ, ମୁଁ ଭାବୁଛି ମନକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ଅର୍ଜୁନଙ୍କ ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଅର୍ଜୁନ କହୁଛନ୍ତି, ଯାହା ଏତେ ଚଞ୍ଚଳ ଓ ଦୁର୍ଦ୍ଧର୍ଷ, ସେହି ମନକୁ ବଶ କରିବା ମୋ ପକ୍ଷରେ ଅତ୍ୟନ୍ତ କଠିନ। ଏହି କଠିନତାକୁ ପ୍ରମାଣ କରିବା ପାଇଁ ସେ ବାୟୁର ଉଦାହରଣ ଦେଇ କହୁଛନ୍ତି, ଶରୀରର ନିରନ୍ତର ଶ୍ୱାସ ପ୍ରଶ୍ୱାସ ରୂପୀ ବାୟୁ ପ୍ରବାହକୁ ଯେପରି ହଠ, ବିଚାର, ବିବେକ ଓ ବଳ ଆଦି ସାଧନା ଦ୍ୱାରା ବଶ କରିବା ଅତ୍ୟନ୍ତ କଠିନ, ବିଷୟରେ ନିରନ୍ତର ବିଚରଣ କରୁଥିବା ଚଞ୍ଚଳ, ପ୍ରମଥନଶୀଳ, ବଳବାନ ଓ ଦୃଢ଼ ମନକୁ ବଶ କରିବା ସେହିପରି ଦୁଷ୍କର ବୋଲି ମୁଁ ମନେ କରୁଛି। ପ୍ରଶ୍ନ, କୃଷ୍ଣ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ଭକ୍ତଙ୍କର ଚିତ୍ତକୁ ନିଜ ଆଡ଼କୁ ଆକର୍ଷିତ କରୁଥିବାରୁ ଭଗବାନଙ୍କର ନାମ କୃଷ୍ଣ ହୋଇଛି। ଏହି ସମ୍ବୋଧନ ଦ୍ୱାରା ଅର୍ଜୁନ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୋର ଏହି ମନ ବଡ଼ ହିଁ ଚଞ୍ଚଳ। ମୁଁ ଭାବୁଛି ମୋ ଶକ୍ତିରେ ଏହାକୁ ବଶ କରିବା ଅତ୍ୟନ୍ତ କଠିନ। କିନ୍ତୁ ମନକୁ ବଳପୂର୍ବକ ନିଜ ଆଡ଼କୁ ଆକର୍ଷଣ କରିନେବା ହେଉଛି ଆପଣଙ୍କର ସ୍ୱାଭାବିକ ଗୁଣ। ତେଣୁ ଆପଣଙ୍କ ପାଇଁ ଏହା ଅତି ସହଜ। ଅତଏବ କୃପା କରି ମୋର ମନକୁ ମଧ୍ୟ ଆପଣ ଆପଣଙ୍କ ପ୍ରତି ଆକୃଷ୍ଟ କରିନିଅନ୍ତୁ। ମନୋନିଗ୍ରହ ସମ୍ବନ୍ଧରେ ଅର୍ଜୁନଙ୍କ ଭକ୍ତିକୁ ସ୍ୱୀକାର କରି ଭଗବାନ ମନକୁ ବଶ କରିବାର ଉପାୟ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।